ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ
ମା ଠାରୁ ପା ବଡ ଆରେ ତାଇ ନୁହେଁ।
ମାଇପ। ଆଉ?
ଯଦି ପୁଅ ଖାଇ ନଥାଏ କେତେବେଳେ, ଯଦି ଚିନ୍ତା କରିବା ଲୋକ ଜଣେ ହେଲା ମା।
ମା।
ନୁହେଁ? ଯେତେ ଖାଇଥିଲେ ମୁଟେ ଖାଇ ନାହିଁ, ଯେତେ ଖାଇଥିଲେ ମୁଟେ ଖାଇ ନାହିଁ, ଜନନୀ କହିବ ଖା ଖା। ଜନନୀ କହିବ ଖା ଖା। ଯେତେ ଖାଇଥିଲେ ମୁଟେ ଖାଇ ନାହିଁ, ଜନନୀ କହିବ ଖା ଖା। ଜନନୀ କହିବ ଖା ଖା। ହରିଦାକୁ ତୋର ଖାଇବା ମାଗିଲେ ହରିଦା କହିବ ଯା ଯା। ହରିଦା କହିବ ଯା ଯା। ମା ଯେତେ ଖାଇଥିଲେ ମଧ୍ୟ ମା ସବୁଦିନେ ଚାହିଁଥିବ ପୁଅ ପେଟକୁ ଖାଇଛି କି ନାହିଁ। ନୁହେଁ? ମା ଚାହିଁଥାଏ ପୁଅର ପେଟକୁ। ସ୍ତ୍ରୀ ଚାହିଁଥାଏ ସ୍ୱାମୀଙ୍କ ପେଟକୁ। ଆରେ ଯେତେ ଖାଇଥିଲେ ମଧ୍ୟ ମା କହିବ ମୋ ଧନ ଖାଇଛି କି ନାହିଁ।
ନାହିଁ।
ହେଲେ ସ୍ତ୍ରୀ ଆସିକି ପହଞ୍ଚି ଗଲେ।
ସ୍ୱାମୀ।
ସ୍ୱାମୀ, ଦିଅ ଟିକେ ପଇସା କେତେ ଆଣି କିସ୍ତି।
ମରିଗଲା କିସ୍ତି କିସ୍ତି।
ସାରେ ବାଟି ଠିଆ ହେଇଛନ୍ତି।
ହେଇ, ବସ୍। ସାରେ ଠିଆ ହେଇଛନ୍ତି। ଆରେ ଖାଇଛି କି ନାହିଁ ସେ କଥା ଦିନେ ପଚାରିଛ?
ମୋ ସାରେ ଏଠି ଠିଆ ହେଇଛନ୍ତି, ତମେ ଖାଇଲ ନ ଖାଇଲ, ତମେ ଏତା ଆଡ଼େ ଯାଉଛ, ଖାଇଥିବନି।
ପାଲା ଚାଲିଛି। ଇଏ ପାଲା ସରିଲା ପରେ ଭୋଗ ବଣ୍ଟା ହେବ।
ବଣ୍ଟା ହବ।
ନୁହେଁ? ଭୋଗ ବଣ୍ଟା ହେଲା ଯେତେବେଳେ ସେଇ ଭୋଗ ଯଦି ସବୁ ପିଲା ଖାଉଥିବେ।
ଖାଉଥିବେ।
ନୁହେଁ? ଭୋଗଟିଏ କେହି ହାତେ ଦେଲେ ନାହିଁ। ଭୋଗଟିଏ କେହି ହାତେ ଦେଲେ ନାହିଁ। ଜନନୀ ସାଇତି ରଖିଥିବ। ଜନନୀ ସାଇତି ରଖିଥିବ। ବା ଭୋଗଟିଏ ଯଦି କିଏ ଗାଁ ଦାଣ୍ଡରେ ଦେଲା, ମା ତାକୁ ସାଇତିକି ରଖିଥିବ।
ରଖିଥିବ।
ନୁହେଁ? ମୋ ପୁଅ ଖାଇବ, ମୋ ପୁଅ ଶୋଇଛି, ଉଠିଲେ ଖାଇବ। ନୁହେଁ? ସେଇ ଭୋଗ ଯଦି କିଏ ସ୍ତ୍ରୀ ହାତରେ ପଡେ, କିଏ ସ୍ତ୍ରୀ କରିବ କଣ?
କଣ କରିବ?
ହରିଦା କହିବ ବାର ଆଡେ ବୁଲି କେତେ କଣ କିଏ ଖାଉଥିବ, କେତେ କଣ କିଏ ଖାଉଥିବ। ହରିଦା କହିବ ବାର ଆଡେ ବୁଲି କେତେ କଣ କିଏ ଖାଉଥିବ, କେତେ କଣ କିଏ ଖାଉଥିବ। ଆରେ ଇଏ ଅପ୍ରିୟ ସତ କଥା ନୁହେଁ?
ହଁ।
ଆଉ ତମେ କହୁଛ ସଂସାରରେ ସ୍ତ୍ରୀ ବଡ ବୋଲି।
ସ୍ତ୍ରୀ।
ସଂସାରରେ ଗୋଟିଏ ଯୋଡି ବଡ ହେଲେ ସେ ହେଲେ ମା।
ମା, ସେଇଆ ତ। ହେଲେ ମୁଁ ଭାବୁଛି କଣ ମୋ ସ୍ତ୍ରୀ ମୋ ଠାକୁର।
ହେଇ! ସ୍ତ୍ରୀ ହେଲା ମୋର ଠାକୁର।
ସେଇଆ ବା।
ଚଗଲାମି କରନି, ବସ। ଯେ ପିତା ମାତା ଠାରୁ ବଡ ଦେବତାକେ ସରଗେ ରାଇଜେ ନାହିଁ। ଇଏ ପିତା ମାତା ଠାରୁ ସଂସାରରେ ଆଉ ବଡ ଦେବତା କେହି ନାହାନ୍ତି। ଆରେ ଅଛନ୍ତି? ଆରେ ତମେ କହୁଛ ସ୍ତ୍ରୀ ବଡ ବୋଲି।
ଆରେ ଆଗରୁ ଥିଲା। ବାପ ମାଙ୍କୁ ସେବା କରୁଥିଲେ, ବର୍ତ୍ତମାନ ଯୁଗରେ ଆଉ ନାହିଁ।
କାହିଁକି ରେ?
ଭଲ ପାଇକି ଆଣୁଛନ୍ତି।
ଓହୋ, ଭଲ ପାଇକି ଆଣୁଛନ୍ତି।
ସ୍ତ୍ରୀ ଯାହା କରିବ ସ୍ୱାମୀ ସେଇଆ କରିବ।
ଇଏ ତ ସମାଜ ଆଜି ବିଶୃଙ୍ଖଳା ହେଇଗଲାଣି। ନୁହେଁ? ଆଉ ଏ ସମାଜକୁ ଆଉ ଦିଗ୍ଦର୍ଶନ ଦେଲା ଭଳି କଥା ଆଉ କିଛି ନୁହେଁ?
କିଛି ନାହିଁ।
ବସ, ଚଗଲାମି କରନି, ଆଗକୁ ଆଉ ବଢନି। ଆଗକୁ ବଢିଲା ମାନେ ଦୁନିଆ କ୍ଷୟ ଚାଲିବ।
ହଁ, ଠିକ ଅଛି, ଚାଲୁ।
ନୁହେଁ? ଏ ସଂସାରରେ ବଡ ହେଲେ ଏକମାତ୍ର
ମା। ଆଚ୍ଛା।
ନୁହେଁ?
କେ ଦେବେ ମନ୍ଦିର କେ।
ତେଣୁ ଏ ସଂସାରରେ ଏ ବାପା ମା ଠାରୁ ଆଉ ବଡ ଦେବତା କେହି ନାହିଁ।
କେହି ନାହିଁ।
ନୁହେଁ?
ତମେ କେତେବେଳେ କହୁଛ ସ୍ତ୍ରୀ ବଡ, କେତେବେଳେ କହୁଛ ମା ବଡ, ନୁହେଁ?
ହଁ।
ଇଏ ସ୍ତ୍ରୀ କରେ କଣ ଜାଣିଛ?
କଣ କରେ?
ଏବେ ଯୁଗ ହୋଇଲାଣି ଉଲଟା।
ଏବେ ଯୁଗ ହେଲାଣି ଓଲଟା।
ଏବେ ଯୁଗ ହେଇଗଲାଣି ସବୁ ଉଲଟା।
ଦାମୀ ଶାଢୀ ଆଣିକି ମୋ ଶାଶୁ ପିନ୍ଧିବ ନା?
ଆଉ ଆଉ
ବର୍ତ୍ତମାନ ବୋଉ ଆଗେ ପିନ୍ଧିବ।
ହଁ।
ଯିଏ ପୁରୁଣା ହେଲା ପରେ ଶାଶୁ ପିନ୍ଧୁ।
ଆଉ ନେଟ ଶାଢୀଟା
ହେଇ, ବସ୍।
ବୁଢୀ ଲୋକ ଦୁନିଆ ଅଳିଆ ମଳିଆ କରିପକବ ନା।
ବସ।
କୁକୁର ଗୋ ମାଣ୍ଡି ପକେ।
ଆଉ ସେଇଆ ପା।
ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ, ଏବେ ଚଳିଲେଣି ଶାଶୁ କଥାରେ। ମା, ଆଗରୁ ବୋହୂ ମାନେ ଶାଶୁ ଯାହା କହୁଥିଲେ ସବୁ ତାଙ୍କ କଥାରେ ଚଳୁଥିଲେ।
ମାନୁଥିଲେ।
ଏବେ ବୋହୂ ପଦେ କହି ଇଏ ଶାଶୁ ପଦେ କହିଲା ବେଳକୁ ସେ ତା ଉପରକୁ ଉଠିଗଲା।
ସାରେ, ଏଟା ପା ଶାଶୁର ଆଶୀର୍ବାଦ ଆତ୍ମା ଆୟୁଷ ବଢିବ।
ଶାଶୁର ଆୟୁଷ ବଢିବ।
ବଢିବ।
ବସ୍।
ବୋହୂ କଥା ଉପରେ ଚଳିଲା ମାନେ ଆୟୁଷ ବଢିଲା।
ବସ। ଆଗେ ଫୁଲ ଫୁଲୁଥିଲା ଲତାରେ, ଆଗେ ଫୁଲ ଫୁଟୁଥିଲା ଲତାରେ, ଆଗେ ଫୁଲ ଫୁଟୁଥିଲା ଲତାରେ, ଆଗେ ଫୁଲ ଫୁଟୁଥିଲା ଲତାରେ, ଆଗେ ଫୁଲ ଫୁଟିଲାଣି ମଥାରେ, ଆଗେ ଫୁଲ ଫୁଟିଲାଣି ମଥାରେ।
ଟିଭିର ଫୁଲ ଫୁଟେଇ ନା ନିଶା ଗୋଟେ ଏତେ ବଡ ଫୁଲ।
ହଁ ଲୋ।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ଆରେ, ସେ ସବୁ ଗୋଟେ ଗୋଟେ ଗଭା ମାରୁ।
ହଁ ହଁ
ଏବେ ଯୁଗ ଆସିକି ହୋଇଗଲାଣି ଆଧୁନିକ ଯୁଗ, ଟିକେ ଷ୍ଟାଇଲ ମେଣ୍ଟେନାନ୍ସ ନ କଲେ ହବନି।
ହଁ, ହଁ, ଟେକ୍ନିକାଲ ଜିନିଷ ଦୁନିଆ ଆସିକି ତ।
ଟେକ୍ନିକାଲ ଜିନିଷ, ସେଇଥିପାଇଁ ଫୁଲ ଫୁଟେଇ।
ହଉ। ଆରେ ଭାଇ, ଏ ସମାଜକୁ ଆଉ ଦିଗ୍ଦର୍ଶନ ଦେଲା ଭଳି କଥା ଆଉ କିଛି ଚଳୁନି।
ନାଇଁ।
ନୁହେଁ? ସବୁଦିନ ଲକ୍ଷ୍ୟ କରିବ, ସଂସାରରେ ବଡ ହେଲେ ମା। ନୁହେଁ?
ହଁ।
ଫୁଲଠୁ କମଳ ସଂସାରରେ ବଡ ହେଲେ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।